ଆଉ ନାହାନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା ଓରଫ ବାପି ଭାଇ। କୋଭିଡ୍ ସହ ଲଢ଼ୁ ଲଢ଼ୁ ମାତ୍ର 44 ବର୍ଷ ବୟସରେ ସଂଗ୍ରାମଙ୍କର ମୃତ୍ୟୁ ଘଟିଛି। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନାଙ୍କ ପୁଅ ଥିଲେ ସଂଗ୍ରାମ। କୋଭିଡ୍ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 18 ଦିନ ପର୍ଯ୍ୟନ୍ତ ଚିକିତ୍ସିତ ହେଲା ପରେ ବି ଅବସ୍ଥା ସୁଧୁରି ନଥିଲା। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସିକନ୍ଦରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ସେଠାରେ ତାଙ୍କର ଇକ୍ମୋଥେରାପି ଚାଲିଥିଲା। ଗୁରୁତର ଅବସ୍ଥାରେ ଦୀର୍ଘ 84 ଦିନ ହେଲା ଜୀବନ ସହ ସଂଗ୍ରାମ କରୁଥିଲେ ସଂଗ୍ରାମ। ହେଲେ ଆଜି ପାହାନ୍ତାରେ ହୃଦଘାତ ଯୋଗୁଁ ଜୀବନ ଯୁଦ୍ଧରେ ହାରିଗଲେ ବାପି ଭାଇ।
ଯୁବ କଂଗ୍ରେସ ସଭାପତି ଥିଲା, ଆମ ଦଳର ଗୋଟେ ଆଗ ଧାଡ଼ିର ଯୁବ ନେତା, ଭଦ୍ରକ ଏମପି ଲଢ଼ିଥିଲା, ବହୁତ ବଢ଼ିଆ ପିଲା। ଭଗବାନ ତାକୁ ନେଇଗଲେ। ତା ଆତ୍ମାର ସଦ୍ଗତି ହଉ। ବହୁ କାମ ସେ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ ରୋଗୀକି ସାହାଯ୍ୟ କରିବା, ଗରିବ ଲୋକଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା, ଗରିବ ପିଲାଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା। ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ। ଆଜି ସେ ଚାଲିଗଲା, ଆମେ ସମସ୍ତେ ମର୍ମାହତ, ସମସ୍ତେ ମର୍ମାହତ, ଭାରି ଦୁଃଖିତ ଆମେ। ହେ ଜଗନ୍ନାଥ, ଆତ୍ମାର ସଦ୍ଗତି କରନ୍ତୁ।
ସଂଗ୍ରାମଙ୍କ ବିୟୋଗରେ ରାଜ୍ୟ କଂଗ୍ରେସର ଅପୂରଣୀୟ କ୍ଷତି ହୋଇଛି। 2014ରେ ଭଦ୍ରକରୁ କଂଗ୍ରେସ ପାଇଁ ଏମ୍ପି ଲଢ଼ିଥିଲେ ସଂଗ୍ରାମ। ଯୁବ କଂଗ୍ରେସର ନେତୃତ୍ୱ ନେବା ସହ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଭାପତି ପାଇଁ ବି ଲଢ଼ିଥିଲେ ସଂଗ୍ରାମ ଜେନା।
ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକର ଅବସାନ ହେଲା, ଅସ୍ତମିତ ହେଇଗଲା। ଗତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି। ଏହିପରି ଜଣେ ଯୁବକ ଇହଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ।
ଆଜି ସନ୍ଧ୍ୟାରେ ସଂଗ୍ରାମଙ୍କ ପାର୍ଥିବ ଶରୀର ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯିବ। ସଂଗ୍ରାମଙ୍କ ଆତ୍ମାକୁ ଶାନ୍ତି ମିଳୁ। Bureau report, Odisha Reporter.